ଅର୍ଥତତ୍ତ୍ୱ ଘୋଟାଲାର ଖୋଲିଲା ଗୁମର। ପ୍ରଦୀପ ସେଠୀଙ୍କ ହିଟ୍ ଲିଷ୍ଟର ପ୍ରଥମ ପର୍ଯ୍ୟାୟରେ 22 ଜଣ। ସେମାନଙ୍କ ମଧ୍ୟରେ ରହିଛନ୍ତି ବହୁ ବିଲ୍ଡର, ଫିଲ୍ମ ପ୍ରଡ୍ୟୁସର ଓ ଗଣମାଧ୍ୟମର ମାଲିକ। ଆସନ୍ତା ମଙ୍ଗଳବାର କମିଶନରେଟ୍ ପୋଲିସ ସେମାନଙ୍କୁ ଜେରା କରିବ ବୋଲି ସୂଚନା ମିଳିଛି।
ଅର୍ଥତତ୍ତ୍ୱ ଦୁର୍ନୀତିର ଖୋଲିଛି ଗୁମର। ଏହି ଘଟଣାରେ କମିଶନରେଟ୍ ପୋଲିସ 22 ଜଣଙ୍କ ନାଁରେ ସମନ ଜାରି କରିଛି। ଜେରା ବେଳେ ଅର୍ଥତତ୍ତ୍ୱ ସିଏମ୍ଡି ପ୍ରଦୀପ ସେଠୀଙ୍କଠାରୁ ମିଳିଥିବା ପ୍ରମାଣ ପରେ ସେମାନଙ୍କୁ ପଚରା ଉଚରା କରିବାକୁ କମିଶନରେଟ୍ ପୋଲିସ ସେମାନଙ୍କ ନାଁରେ ସମନ ଜାରି କରିଛି। ଏବେ ନଜର ପକାଇବା ପ୍ରଦୀପଙ୍କର ହିଟ୍ ଲିଷ୍ଟ ଉପରେ। ଯେଉଁମାନେ ଏହି ତାଲିକାରେ ରହିଛନ୍ତି, ସେମାନଙ୍କ ମଧ୍ୟରେ ରହିଛନ୍ତି ବହୁ ନାମୀ ଦାମୀ builder, film producer, Odisha cricket ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ଓ କିଛି ଗଣମାଧ୍ୟମର ମାଲିକ। କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଥିବା ସମନ ତାଲିକାର ଆଗ ଧାଡ଼ିରେ ରହିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା, ବିଲ୍ଡର ଆଶିଷ ଧଳ, ରୋହିତ ଦାସ, ସତ୍ୟବ୍ରତ ଧୀର, ସାଗର ରାୟ, ବିନୀତ ଲଲାନୀ, ସଞ୍ଜୟ ପଣ୍ଡା, ସୁଧାଂଶୁ ପଟ୍ଟନାୟକ, ମନୋଜ ପ୍ରଧାନ, ମୋହନ ସାହୁ, ସୁଶାନ୍ତ ଚୌଧୁରୀ, ଧର୍ମେନ୍ଦ୍ର ବୋତ୍ରା, ଉଗ୍ରସେନ ପ୍ରଧାନ, ସୁବ୍ରତ ମିଶ୍ର, ଜୟନ୍ତ ଜେନା, ମନୋଜ ଅଗ୍ରୱାଲ ଓ ଦିଲ୍ଲୀପ ବଡ଼ଜେନା। ଗଣମାଧ୍ୟମ ମାଲିକଙ୍କ ତାଲିକାରେ ରହିଛନ୍ତି ମଧୁ ମହାନ୍ତି, ବିକାଶ ସ୍ୱାଇଁ, ଲିପି ଦାସ। ସେମାନଙ୍କ ବ୍ୟତୀତ ଓଡ଼ିଶା ଜନମୋର୍ଚ୍ଚା ମହାସଚିବ ଯଜ୍ଞେଶ୍ୱର ବାବୁ ଓ ଫିଲ୍ମ ପ୍ରଡ୍ୟୁସର ଅନୁରାଗ ସାହୁଙ୍କୁ ପୋଲିସ ଜେରା କରିବାକୁ ଯୋଜନା କରିଛି। ଗିରଫ ହେବା ପରେ ଅର୍ଥତତ୍ତ୍ୱ ସିଏମ୍ଡି ପ୍ରଦୀପ ସେଠୀଙ୍କର ବୟାନ ଥିଲା ବେଶ ଚାଞ୍ଚଲ୍ୟକର। ଶାସକ ଦଳର ବହୁ ମନ୍ତ୍ରୀ, ବିଧାୟକଙ୍କ ସହ ପ୍ରଭାବଶାଳୀ ରାଜନେତା ପ୍ରଦୀପଙ୍କ ଠାରୁ ଲାଞ୍ଚ ନେଇଥିଲେ। ସମସ୍ତେ ଆଶା କରୁଥିଲେ ଏମାନଙ୍କର ତାଲିକା ପ୍ରକାଶ ପାଇବ ବୋଲି। ମାତ୍ର ଆଶ୍ଚର୍ଯ୍ୟର କଥା, ପ୍ରଦୀପଙ୍କ ଠାରୁ 75 କୋଟି ଟଙ୍କା ଲାଞ୍ଚ ନେଇ ହିଟ୍ ଲିଷ୍ଟରେ ଥିବା ପ୍ରଭାବଶାଳୀ ରାଜନେତାମାନେ ଏହି ତାଲିକାରୁ ଖସିଗଲେ କିପରି? Bureau report, Kanak TV.
ଏ ପ୍ରସଙ୍ଗରେ ରହିଛି ଆଜି ନ୍ୟୁଜ୍ ଆୱାରରେ ବିତର୍କ, ହିଟ୍ ଲିଷ୍ଟରୁ ନେତା ଗାୟବ।